ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଭିଲେଜ୍ ଭ୍ୟୁରେ ଆଜି ବନା ହେଉଛି ଫୁଟା ତରକାରି, ଯେଉଁଟାକି ଏକଦମ ସାଧା ତରକାରି, କେବଳ ପିଆଜ ରସୁଣ ହିଁ ପଡ଼ିବ, ମସଲା କିଛି ବି ଆଡ଼୍ ହେବନି। ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି ମୂଳା, ବାଇଗଣ, ଆଳୁ, ସାରୁ ଆଉ ଟମାଟୋ। ତ ଦେଖନ୍ତୁ, ଫାଷ୍ଟ ମୁଁ ତେଲ ଟିକେ ନେଇଥିଲି କଡ଼େଇରେ, ସେଥିରେ ମୂଳା, ଆଳୁ, ସାରୁ ସବୁ ଟିକେ ଲେବଲ୍ ଲେବଲ୍ କରି ତାକୁ ଫାଷ୍ଟ ଭାଜି ନେଇଥିଲି ଭଲସେ ତେଲରେ। ତାପରେ ଦେଖନ୍ତୁ, ମୁଁ ଟମାଟୋଟା ପକାଇ ଦେଇଥିଲି। ଏଇଟା ଏକଦମ ସାଧା ତରକାରୀରେ। ଆପଣମାନେ କେହି ବି ଯେଉଁମାନେ ଏବେ ନୂଆ ନୂଆ ରୋଷେଇ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇଜି ହେବ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି। ତ ମୋର ଟିକେ ଭାଜି ହେଇଗଲା ପରେ ପରିବା ଗୁଡ଼ାକ, ତାପରେ ମୁଁ ହଳଦୀ ଲୁଣ ପକାଇ ନେଇଥିଲି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ମିଶାଇକିନି ଭଲସେ ଟିକେ ତେଲରେ ଭାଜି ନେବା। ତାପରେ ଦେଖନ୍ତୁ, ମୋର ଏଇଠି ଭାଜି ହେଇଗଲାଣି। ଧୀରେ ଧୀରେ ଦେଖିବେ, ଏଇଟା ଟିକେ ବେଶୀ ତେଲ ଲାଗିବ, ନହେଲେ ଟେଷ୍ଟ ଆସିବନି। ଆପଣମାନେ ଟିକେ ଅଧିକ କରି ଟିକେ ତେଲ ଦେଇଥିବେ। ତ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। କେବଳ ପରିବାଟା ଆମକୁ ସିଝିବାର ଅଛି, ସେଇ ଅନୁସାରେ ପାଣି ଦେବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ, ଆପଣମାନଙ୍କୁ କେତିକି ଦରକାର। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ପ୍ଲିଜ୍ ମୋତେ ଏନକରେଜ୍ କରନ୍ତୁ। ତ ଦେଖନ୍ତୁ, ମୋର ତରକାରୀଟା ଭିତରେ ହେଇଗଲାଣି। ମୁଁ କାଢ଼ି ନେଇ କଡ଼େଇଟା ଧୋଇ ଦେଉଛି। ତ ଏବେ ଆମେ ଛୁଙ୍କ କରିବା। ଛୁଙ୍କରେ ଅଛି ଏକଦମ ନିଞ୍ଜା ଟେକ୍ନିକ୍। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇଟା ଏତେ ଟେଷ୍ଟି ଲାଗେ, ଆପଣମାନେ ବନେଇଲେ ହିଁ ବୁଝିପାରିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଦେହ ଭଲ ନାହିଁ, ତ ଏମିତି ହିଁ ହେଉଛି, କାଶ ଫାଶ ଟିକେ ହେଇଯାଉଛି ତ ମଝିରେ ମଝିରେ। ଦେଖନ୍ତୁ, ମୁଁ ଏଠି ଟିକେ ତେଲ ଗରମ କରି ଲଙ୍କା ନେଇଥିଲି, ତାପରେ ଫୁଟଣ ପକାଇଥିଲି, ପଞ୍ଚଫୁଟଣ, ତାପରେ ପିଆଜ ପକାଇଥିଲି। ପିଆଜ ଭାଜି ହେଇଯିବା ପରେ ପିଆଜ ପତ୍ର, ଶୀତ ଦିନରେ ବାଡ଼ିରେ ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ଆଭେଲେବଲ୍ ଥିବ, ନହେଲେ ମାର୍କେଟରେ ବି ମିଳିଯାଉଛି। ପିଆଜ ପତ୍ର ଆଣି ଛୁଙ୍କ କରିବେ, ତରକାରୀର ପୁରା ଚାର ଚାନ୍ଦ ଲାଗିଯିବ। ତ ଭୃସଙ୍ଗ ପତ୍ର ଦେଇ ରେଡ଼ି ହେଇଗଲା ଆମର ଫୁଟା ତରକାରି। ବାଏ ବାଏ, ନେକ୍ସଟ ଭିଡ଼ିଓରେ ମୁଁ ଦେଖାହେବି।